ଆଜି ଆମ ପରିବାର କେତେ ହସ ଖୁସିରେ ପୂରି ଉଠିଛି।
ମା ଦୁର୍ଗାଙ୍କୁ ମୁଁ ପ୍ରାର୍ଥନା କରୁଛି, ଏମାନଙ୍କ ହସ ଖୁସିରେ କାହାର ନଜର ନ ଲାଗୁ।
କାବ୍ୟା, ଏବେ ତୁ ବି ଆଉ ବେଶୀ ଦିନ ଏକୁଟିଆ ହେଇ ରହିବୁନି। ହାତ ଗଣ୍ଠି ପାଇଁ ପ୍ରସ୍ତୁତ ହେଇଯା। କାଲି ତ ତୋ ବାହାଘର ଡେଟ୍ ବି ଫିକ୍ସ ହେବାର ଅଛି। ଆରେ, ଏଇଟା ତ ଚମତ୍କାର ଭଳିଆ ଲାଗୁଛି। ୟା ପୂର୍ବରୁ କାବ୍ୟାକୁ କେବେ ଏମିତି ଲାଜ କରିବାର ମୁଁ ଦେଖିନି।
ପିଇସୀମା, ତମର ମନେ ନାହିଁ କି ଆମେ ପ୍ଲାନ୍ କରିଛେ କେଦାର ଆଉ ଗୌରୀଙ୍କୁ ସରପ୍ରାଇଜ ଦେବା? ତମେ ଆଜି ସାରା ଦିନ ଗୌରୀକୁ ଏନଗେଜ୍ କରି ତମ ରୁମ୍ରେ ରଖିବ, ବୁଝିଲ?
ହଁ, ମୁଁ ତ ପୁରା ଭୁଲି ଯାଇଥିଲି।
ପିଇସୀମା,
ପିଇସୀମା, ପିଇସୀମା, କ'ଣ ହେଲା? କ'ଣ ହେଲା ତମର? ପିୟୁଷ, ପିୟୁଷ, ଡକ୍ଟରଙ୍କୁ ଫୋନ କଲୁ।
ଆରେ ନାଇଁ ନାଇଁ, ମୋର କିଛି ହେଇନି। ଡାକ୍ତରଙ୍କୁ ଡାକିବା କିଛି ଦରକାର ନାହିଁ।
ନା ନା, ଏମିତି ହେଇପାରିବନି। ମୁଁ ମୋଟେ ଚାନ୍ସ ନେବିନି। ଆମକୁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ। ପିୟୁଷ, ତୁ ଡକ୍ଟରଙ୍କୁ ଡାକିଲୁ।
ଆରେ ଗୌରୀ, ତୁ ଏତେ ବ୍ୟସ୍ତ ହେନି। ପୂଜାର ଆୟୋଜନ ପାଇଁ ଦିଦି ଟିକେ ବହୁତ ବ୍ୟସ୍ତ ଥିଲେ, ସେଇଥିପାଇଁ ଟିକେ ଦୌଡ଼ାଦୌଡ଼ି କରିଛନ୍ତି। ତାଙ୍କୁ ଆରାମ କରିବାକୁ ଦିଅ। ଦରକାର ପଡ଼ିଲେ ଡକ୍ଟରଙ୍କୁ ଡାକିବା, ବ୍ୟସ୍ତ କାହିଁକି? ତାକୁ ନେଇ ଚାଲ ରୁମକୁ।
ଚାଲ।
ହଁ, ନେଇଯା। ଯାଅ ଯାଅ, ଜଲ୍ଦି ଯାଇକି କାମରେ ଲାଗିଯାଅ, ଆଉ ଲେଟ୍ କରନି। ଆରେ ଯାଅ।
ପିଇସୀମା, ଏବେ ଆପଣଙ୍କୁ ଶାନ୍ତି ମିଳିଲା ତ? ଏ ବୟସରେ ଏମିତି ଦୌଡ଼ାଦୌଡ଼ି କରିବା କ'ଣ ଦରକାର ଥିଲା? କୋଉଠି ଦୌଡ଼ାଦୌଡ଼ି ପ୍ରତିଯୋଗିତା ଅଛି ନା କୋଉଠି କବାଡି ଖେଳରେ ଆପଣଙ୍କର ଭାଗ ନେବାର ଅଛି? ଏ ଘରେ କ'ଣ ଆମେ କେହି ନଥିଲୁ? ଏଠି ଚମ୍ପା ଅଛି, ବୀଣା ଅଛି, ମୁଁ ଅଛି, ଶିବାନୀ ଅଛି। ଆମେ କ'ଣ ସେ କାମଟା କରିଦେଇଥିଲେ ହେଇନଥାନ୍ତା? ନା, ଆପଣଙ୍କୁ ତ ସବୁ କାମରେ ହାତ ମାରିବାର ଅଛି ନା। ଏବେ କରନ୍ତୁ, ଆପଣଙ୍କର ଯାହା କରିବାର ଇଚ୍ଛା କରନ୍ତୁ। ଏବେ ଏମିତି ବେଡ୍ରେ ଶୋଇକି ରହିଥାନ୍ତୁ, ରେଷ୍ଟ ନିଅନ୍ତୁ। କାଲି ସକାଳ ପୂର୍ବରୁ ଆପଣଙ୍କୁ ଏଠୁ ଉଠିବାର ନାହିଁ, ବୁଝିପାରିଲେ?
ନାଇଁ ନାଇଁ, କାଲି ଗୋଟେ ପର୍ବର ଦିନ, ଦଶହରା। ଆଉ ମୁଁ ଘରେ ସବୁଠୁ ବଡ଼, ମୁଁ ଏଠି ପଡ଼ିକି ରହିଲେ କେମିତି କ'ଣ ହବ କହିଲୁ?
ଶୋଇଲେ ଆପଣ। ଏମିତି ଗୋଟେ ଦିନ ଶୋଇପଡ଼ିଲେ ଆକାଶଟା ଛିଡ଼ିଯିବନି।
ଆରେ ବହୁତ କାମ କରିବାର ଅଛି। ଆଉ ମୋର ଟିକେ ମୁଣ୍ଡ ବୁଲେଇ ଦେଇଛି ମ, ଆଉ କ'ଣଟା ହେଇଛି କି? କିଛି ସମୟ ପରେ ପୁରା ଠିକ୍ ହେଇଯିବି, ଦେଖିବୁ।
ପିଇସୀମା, ଏମିତି ଖାଲିଟାରେ ଆପଣଙ୍କ ମୁଣ୍ଡ ବୁଲି ନଥିବ। ଆପଣଙ୍କର ବିପି କି ସୁଗାର କିଛି ନା କିଛି ଗୋଟେ ବଢ଼ିଯାଇଛି। ଏବେ ଆପଣ ଚୁପଚାପ ହେଇକି ଶୋଇକି ରୁହନ୍ତୁ। କ'ଣ ହେଲା? ଏମିତି ହସିଲୁ କାହିଁକି? ଏଥିରେ ହସିବାର କ'ଣ ଅଛି?
ନାଇଁ ନାଇଁ, ସେ ହସୁ ନଥିଲା, କାଶୁଥିଲା।
କୋଉଠିକାର। ତୁ ଠିକ କଥା କହିଛୁ, ଇଏ ରେଷ୍ଟ ନିଅନ୍ତୁ। ୟାଙ୍କୁ କେହି ଜଣେ ଜଗିବା ଦରକାର। ଗୋଟେ କାମ କର, ତୁ ଏଇଠି ଜଗିଥା। ଇଏ ନହେଲେ କ'ଣ ଚୁପ୍ କି ଶୋଇବା ଲୋକ? ଆମେ କାମ କରୁଛୁ, ତୁ ଏଇଠି ତାଙ୍କୁ ଜଗିଥା, ନହେଲେ ସେ ତୋ ଛଡ଼ା ଅନ୍ୟ କାହାରି ବି କଥା ମାନିବେନି, ପୁଣି ଥରେ ଯାଇକି କାମରେ ଲାଗିଯିବେ।
କିନ୍ତୁ ମୁଁ କେମିତି ବସିକି ରହିବି? କାଲି ତ ଦଶହରା, ଘରେ ଏତେ କାମ ଅଛି, କେତେ ବଡ଼ ପର୍ବ।
ଶୁଣ ଭାଉଜ, କାମ ଯେମିତି ସେମିତି ହେଇକି ମ୍ୟାନେଜ୍ ହେଇଯିବ। ତମେ ପିଇସୀ ମାଙ୍କ ଯତ୍ନ ନିଅ।
ହଁ, ମୁଁ ଏଠି ପଡ଼ିକି ରହିବି, କିନ୍ତୁ ଗୋଟିଏ ସର୍ତ୍ତ, ଯଦି ଗୌରୀ ମୋ ପାଖରେ ରହିବ। ହଁ।
ହଉ ହଉ, ଆପଣ ଟେନସନ୍ ନିଅନ୍ତୁନି, ଦିନସାରା ମୁଁ ଆପଣଙ୍କ ପାଖରେ ହିଁ ରହିବି।
ଶୁଣ, ଏବେ ଏଇଠି ଗୌରୀ ରହିଲା, ତେଣୁ ଦଶହରାର ସବୁ ଆରେଞ୍ଜମେଣ୍ଟ ଆମମାନଙ୍କୁ ହିଁ କରିବାକୁ ପଡ଼ିବ।
କେଦାର ବାବା, ଟିକେ ଆମ ରୁମକୁ ଚାଲିଲୁ, ପିୟୁଷ ଆଉ କାବ୍ୟାର ବାହାଘର ବିଷୟରେ କଥା ହେବା। ତମେ ମୋ ବଡ଼ ପୁଅ କି ନାହିଁ? ତମର ପରାମର୍ଶ ନେବି ନା ନାହିଁ?
ହଁ ଯେ, କିନ୍ତୁ ମୁଁ ଏଥିରେ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? କାହିଁକିନା ବାହାଘର ପ୍ଲାନିଂ ବିଷୟରେ ମୋର ସେମିତି କିଛି ଆଇଡ଼ିଆ ନାହିଁ, ତେଣୁ ମୁଁ ଆପଣଙ୍କୁ କିଛି ବି ହେଲ୍ପ କରିପାରିବିନି।
କାହିଁକି ହେଲ୍ପ କରିପାରିବନି? ତୁମେ ଗୌରୀ ଦିଦିକୁ ଆପଣେଇ ନେଇକି ଏତେ ବଡ଼ ଆଉ ସଠିକ୍ ନିର୍ଣ୍ଣୟ ନେଇଛ, ସେତିକି ଚିନ୍ତା ଅଛି ତୁମର। ତେଣୁକରି ଆମ ପ୍ଲାନିଂରେ ତୁମର ଆଡ଼ଭାଇସ୍ ନିହାତି ଦରକାର।
କେଦାର।
ଶୁଣ, କେଦାର ଆଉ ଗୌରୀଙ୍କୁ ଆମମାନେ ସରପ୍ରାଇଜ୍ ଦେଉଛୁ ବୋଲି ଏକଥା ଯେମିତି ସେ ଦୁଇ ଜଣ ବିଲକୁଲ ବି ନ ଜାଣନ୍ତି। ତମମାନେ ଯାଅ, ରେଷ୍ଟ ନିଅ, ତାପରେ ଆମେ ପୁଣି ଥରେ ଦେଖାହେବା। କେଦାରଙ୍କ ରୁମ୍ ସଫା କରିବା ପାଇଁ ମୁଁ ଅଲରେଡ଼ି ଚମ୍ପା ଆଉ ରାଜୁଙ୍କୁ ପଠେଇ ସାରିଛି।
ହେ ଭଗବାନ, ଚମ୍ପା ଆଉ ରାଜୁ କେଦାର ଭାଇଙ୍କ ରୁମ୍ ସଫା କରୁଛନ୍ତି। ସଫାସଫି କଲାବେଳେ ସେମାନଙ୍କୁ ଯଦି କଣ୍ଢେଇ ମିଳିଯାଏ? ନା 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 ନା।
କାବ୍ୟା ଦିଦି, ମୁଁ କହୁଥିଲି ଯେ ମୁଁ ଚମ୍ପା ଆଉ ରାଜୁକୁ ହେଲ୍ପ କରିଦେବି। କରୁନୁ, ଏଥିରେ ମୋର ଆପତ୍ତି କ'ଣ?
ଏ ବୀଣା ବାରମ୍ବାର କେଦାର ରୁମ୍କୁ କାହିଁକି ଯିବାକୁ ଚାହୁଁଛି? ନିଶ୍ଚୟ କିଛି କଥା ଅଛି।
ଆସ, ବସ୍। ଆମେ କଥା ତ ହବା, ତା ଆଗରୁ ତତେ ମୋର କିଛି ଦବାର ଅଛି। ଦେଖିଲି ତୋ ହାତ। ଏଇଟା ହେଉଛି ରକ୍ଷାସୂତ୍ର, ମଙ୍ଗଳ ପାଇଁ। ମୁଁ ମୋ ଗୁରୁଜୀଙ୍କ ପାଖରୁ ଆଶ୍ରମରୁ ଆଣିଥିଲି, ଖାସ୍ ଗୌରୀ ଆଉ ତୋ ପାଇଁ। ତମେ ଦି ଜଣ ଅଲଗା ହଉଛ, ଏକଥା ଶୁଣି ମୋତେ ବହୁତ ଖରାପ ଲାଗୁଥିଲା। ମୁଁ ମନେ ମନେ ପ୍ରାର୍ଥନା କରୁଥିଲି, ଦେବୀ ମାଙ୍କୁ ଡାକୁଥିଲି, ମୋର ଗୋଟାଏ ପୁଅ ପିୟୁଷର ଆଶା ଆଉ ସ୍ୱପ୍ନ ଭାଙ୍ଗିଛି, କିନ୍ତୁ ମୋ କେଦାରର ସେମିତି କିଛି ନ ହଉ, ତା ଘର ସଂସାର ନ ଭାଙ୍ଗୁ। ଆଉ ଦେବୀ ମାଙ୍କ ଚମତ୍କାର ଦେଖ, ଦି ଜଣଙ୍କ ଘର ସଂସାର ଆଜି ରହିଗଲା।
ବୀଣା ଦିଦି, କପଡ଼ାଟା ମଇଳା ହେଇଗଲା, ଆଉ ଖଣ୍ଡେ ଦେଲ। ଦିଅ।
ଇଏ ବୀଣା ଦିଦି, ତମେ ଆମକୁ ହେଲ୍ପ କରିବ ଟି? ଗୋଟେ କାମ କର, ତମେ ଯାଇକିରି ସେ କବର୍ଡ଼ଟା ସଫାସଫି କର, ଆଉ ମୁଁ ଏଇଠି ଚଟାଣ ଆଉ ଏ ଘରର ବେଡ୍ ତଳେ ପୁରା ସଫାସଫି କରି ପରିଷ୍କାର କରିଦେଉଛି, ହେଲା?
ମୋ ଜୀବନରେ ମୋ ମାର ଅଭାବ ଥିଲା, ଆପଣ ସେଇଟାକୁ ଆଜି ପୂରଣ କରିଦେଲେ। ମା, ଆପଣ ଜାଣିଛନ୍ତି ୟା ଭିତରେ ମୁଁ କ'ଣ କ'ଣ ସହିକି ଆସିଛି, କୋଉ ଭଳିଆ ଅଗ୍ନି ପରୀକ୍ଷା ଦେଇ ମୁଁ ଗତି କରିଛି। ସେତେବେଳେ ନା ମୋ ମା କଥା ମୋର ଭାରି ମନେ ପଡ଼େ। ମୁଁ ଭାବେ ମୋ ମା ମୋ ପାଖରେ ଥାନ୍ତା କି, ମୁଁ ତା କୋଳରେ ଶୋଇ ସବୁ ଦୁଃଖ କଷ୍ଟ ଭୁଲି ଯାଇଥାନ୍ତି।
ଆରେ ସେମିତି କ'ଣ କହୁଛୁ? ମୁଁ କ'ଣ ତୋ ମା ନୁହେଁ? ଆସ, ମୋ କୋଳରେ ଶୁଅ।
ମୁଁ ମୋ କାହାଣୀ ସବୁ ଆପଣଙ୍କୁ କହି ପକେଇଲି। ଆପଣ ମୋତେ ଡାକିଥିଲେ କାବ୍ୟା ପିୟୁଷର ବାହାଘର ବିଷୟରେ କ'ଣ କହିବା ପାଇଁ, ମୁଁ ଭୁଲି ଯାଇଛି, ସରି।
ଆରେ ପାଗଳ, ସରି କ'ଣ ପାଇଁ? ପିୟୁଷର ବାପା ନାହାନ୍ତି, ତୁ ହଉଛୁ ତାର ବଡ଼ ଭାଇ। ପିୟୁଷର ବାହାଘରରେ ସବୁ ରୀତିନୀତି ତୁ ଆଉ ଗୌରୀ ବୁଝ, ଏକଥା ମୁଁ ଚାହେଁ। ବାହାଘରର ସବୁ ରୀତିନୀତି ବେଦୀ ଉପରେ ବସି ତମେ ଦି ଜଣ କରିବ, ପିୟୁଷର ଗାର୍ଡିଆନ ହିସାବରେ।
ତୁ ଗୋଟେ କାମ କର, କବଟା ସଫା କର, ମୁଁ ଖଟ ତଳଟା ସଫା କରିଦଉଛି।
ଆରେ ନାଇଁ ନାଇଁ ଦିଦି, ମୁଁ ଥାଉ ଥାଉ ତମେ ସେ ବେଡ୍ ତଳେ ପଶିକିରି ଧୂଳି ଧୂସର ଆଗା ହେଇକିରି ସଫା କରିବ କି? ନାଇଁ ଦିଦି, ମୁଁ କରିଦେବି, ତମେ ଛାଡ଼ ମତେ, ଦିଅ ମୁଁ କରୁଛି।
ନା ନା ନା, ଆରେ ଆରେ ଆରେ, ମତେ ଦେ।
ଦିଦି ମୁଁ କରିଦେବି, କାଣେଇ ଦଉଛ, ଛାଡ଼ ମତେ।
ମତେ ଦିଅ, ଏଇଟା ମୁଁ କରିଦଉଛି।
ଦିଦି ମୁଁ କରିଦେବି, ତାଙ୍କ କାଣ ବ୍ୟସ୍ତ ହଉଛ, ମୁଁ କରିଦେବି ଏଇଟା ସବୁ।
ନା ନା, ଏଇଟା ମୁଁ କରିଦେବି।
ଦିଦି ଏଇଟା ମୋ କାମ, ତମେ କାହିଁ ଦଉଛ?
ଆରେ ମୁଁ କରିଦେବି।
ଦିଦି ତମେ ହେଲ୍ପ କରିବ ସେଇଟା କର, ନହେଲେ କାହିଁ କରୁଛ?
ନା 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 ନା, ଆରେ ଝାଡୁଟା ମତେ ଦେ। ଓଫ,
ଦିଦି ତମେ ଛାଡ଼ ହେ, ମୋ କାମଟା କାଣେ ତମେ କରିବ ହେ, ଛାଡ଼ ଦିଦି।
ଆରେ ସେଇ କଥା ତ କହୁଛି, ଛାଡ଼ିଦେ, ପଡିଯିବୁ ନହେଲେ।
ଦିଦି ଛାଡ଼ ହେ।
ଆରେ ନାଇଁ, ଦିଅ ମତେ।
ତମେ କାଣେ କରିବ ସେଇଟା ତମେ କରୁନ ହେ।
ନା ନା ନା, ଏଇଟା ମୁଁ କରିବି, ତମମାନେ ମତେ ଦେଇଦିଅ।
ଦିଦି ଛାଡ଼ ହେ, ମୁଁ ଏଇଟା କରିଦଉଛି, ତମେ ସେଇଟା କରିଦେଇଛି କାମଟା।
ନାଇଁ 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 ନାଇଁ, ଏମିତି
ଦିଦି ବୁଝୁନ କାଣେ ହେ?
ଯାଅ ଏଇଠୁ ତମମାନେ, ହଟିଲ, ହଟ ଏଇଠୁ।
ଆଚ୍ଛା ପିୟୁଷ, ବାହାଘରରେ ମୋ ଦାୟିତ୍ୱ କ'ଣ ରହିବ ଟିକେ କହିଲୁ?
ଭାଇ ଶୁଣ, ତମର ଗୋଟେ ବଡ଼ ଦାୟିତ୍ୱ ହେଲା, ଯୋଉଟା ମୋର ଇଚ୍ଛା, ମୋ ବାହାଘର ଯାହା ବି ସବୁ କଷ୍ଟ୍ୟୁମ୍ ଆସିବ ସେସବୁ ତୁମେ ସିଲେକ୍ଟ କରିବ, ଏଇଟା ଆଗ।
କ'ଣ ହେଇଛି କେଦାର? ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ, କିଛି ନାହିଁ। ତମେ କୁହ, ତୁମର କ'ଣ କାମ ଅଛି?
କିଛି ବି କାମ ନାହିଁ, ହେଲେ ତମକୁ ଗୋଟେ କଥା କହିବାର ଥିଲା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତମକୁ ପିୟୁଷଙ୍କ ରୁମ୍ରେ ରହିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଚମ୍ପା ଆଉ ରାଜୁ ତମ ରୁମ୍କୁ ଭଲ ଭାବେ ସଫା ନ କରିଛନ୍ତି ସେ ପର୍ଯ୍ୟନ୍ତ।
ତାହେଲେ ମା ସିଏ କ'ଣ କରିବେ?
ମା ଆଜି ମୋ ରୁମ୍ରେ ରହିଯିବେ, ମୋ ରୁମ୍ରେ ରେଷ୍ଟ କରିବେ। ଗୋଟେ ଦିନର ତ କଥା। ନିଅ ପିୟୁଷ, ନିଅନ୍ତୁ ମା, ନିଅ କେଦାର, ତମେ ବି ପିଇ ନିଅ।
ମୋର ଦରକାର ନାହିଁ।
ଆରେ ପିଇ ଦିଅ, ନିଅ।
ନାଇଁ, ମୁଁ ଜୁସ୍ ପିଇବିନି।
ଭାଇ ନିଅ, ପିଇଦିଅ।
ମୋତେ ଭାରି ଟାୟାର୍ଡ ଲାଗୁଛି। ଏମିତି ନିଦ ନିଦ କାହିଁକି ଲାଗୁଛି?
କେଦାର, ତମେ ସେଠିକି ଶୋଇପଡ଼ୁନ, ଶୋଇପଡ଼।
ହଁ ବାବା, ତୁ ଏଇଠି ଶୋଇପଡ଼। ଧରଲୁ ବାବା, ଶୁଅ ବାବା ଶୁଅ।
ଏବେ କାମ ଶେଷ। ଏବେ ସିଏ ତ ରାତି ପର୍ଯ୍ୟନ୍ତ ଉଠିବେନି, କାରଣ ମୁଁ ତାଙ୍କୁ ନିଦ ମେଡ଼ିସିନ ଦେଇ ଦେଇଥିଲି।
କ'ଣ? କିନ୍ତୁ ତାର ଯଦି କିଛି?
ଚିନ୍ତା କରନ୍ତୁନି ମା, କିଛି ବି ହବନି।
କାବ୍ୟା, ସତରେ ତୁମେ ବହୁତ ଦୁଷ୍ଟ ଆଉ ଡେଞ୍ଜରିୟସ୍ ବି।
ଚାଲ, ଏବେ ଆମେ ସମସ୍ତେ ତଳକୁ ଯିବା।
ଚାଲ।
ଓ ମା, ମୋ ଅଣ୍ଟା ବହୁତ ଜୋରେ କାଟୁଛି ଲୋ। ମୁଁ ଆଉ ପାରିବିନି ଧୂଳି ଫୁଳି ସଫାସଫି କରି। ରାଜୁ, ମୁଁ କହୁଥିଲି କି ସେଇଠି ବହୁତ ଧୂଳି ଅଛି, ସେଇଠି ଡଷ୍ଟିଂ କର, ସେଇଠି କର ବା। ଏଇଟା ସଫା ହେଇଗଲାଣି। ସେଇଠି ଆଗ ଯାଇକି ଡଷ୍ଟିଂ କର, ତାପରେ ପୋଛା ମାରିବୁ, ହେଲା? ହଁ, ଯାଉନୁ।
ଦିଦି, ତମେ ତମ ରୁମକୁ ଯାଇକି ଟିକେ ଶୋଇପଡ଼, ଆମେ ଏଇଠି ସବୁ କାମ କରିଦେବୁ।
ହେ ରହ ମ, ମୁଁ ଆଗ ଟିକେ ଏଠି ବସି ପଡ଼େ, ମୋ ଅଣ୍ଟାଟା ବହୁତ ଜୋରେ କାଟିଲାଣି। ତାପରେ ଯାଇକି ମୁଁ ଟିକେ କାମ ଧାମ କରିବି।
ବୀଣା, ବୀଣା, ବୀଣା।
ଓହୋ ଭଗବାନ, ଡାକିଲେଣି, କ'ଣ କହିବି ମୁଁ? ମା ଡାକିଲେଣି ସିଆଡ଼େ। ତମେ ଜଲ୍ଦି ଜଲ୍ଦି କାମ କଲ, କାମ କର ଜଲ୍ଦି ଜଲ୍ଦି। ଏ ହେ, ଏଗୁଡ଼ାକ କ'ଣ ହେଇଛି? କେତେ ମଇଳା ହେଇଛି, ୟାକୁ ବି ସଫା କରିବାକୁ ପଡ଼ିବ।
ଭାରି ବେଶୀ ହଉଛନ୍ତି, ଖାଲି ଡାକୁଛନ୍ତି। ଛି ଛି, ବହୁତ ଡଷ୍ଟ, ବହୁତ।
କେଦାରଙ୍କ ଚା ପିଇବା ସମୟ ହେଇଗଲାଣି।
ଏଇ, ତୁ ବାରମ୍ବାର କେଦାର ରୁମ୍କୁ ଯିବା ପାଇଁ ଚାନ୍ସ କ'ଣ ପାଇଁ ଖୋଜୁଛୁ? କ'ଣ କଣ୍ଢେଇ ଅଛି ତ?
କଣ୍ଢେଇ? କୋଉ କଣ୍ଢେଇ? ନାଇଁ ତ, କଣ୍ଢେଇ ନାହିଁ। ମୁଁ ପରା ଆପଣଙ୍କୁ କହିଥିଲି ଯେ ସେ କଣ୍ଢେଇଟା ମୁଁ ଅଳିଆ ଗଦାରେ ପକେଇ ଦେଇଛି ବୋଲି। ଆଉ କୋଉଠୁ କଣ୍ଢେଇ ଆସିବ?
ଏଇ, ବେଶୀ ଚାଲାକି ଦେଖାନି, ନହେଲେ ସିଧା ତୋ ବାପ ଘରକୁ ଯିବୁ।
କଣ୍ଢେଇ ଅଛି, ଅଛି, ରୁମ୍ରେ ଅଛି କଣ୍ଢେଇ। ସେଇଟା ପୁରା ଆଣିବାକୁ ମୁଁ ଚେଷ୍ଟା କରୁଛି।
ତାହେଲେ ପ୍ରଥମେ ମୋତେ ମିଛ କ'ଣ ପାଇଁ କହିଲୁ ଯେ ସେ ଦୁଇଟା ଫିଙ୍ଗି ଦେଇଛୁ ବୋଲି? ବୀଣା, ଏବେ ଯେତେ ଶୀଘ୍ର ସମ୍ଭବ ମୋତେ ସେ କଣ୍ଢେଇ ଦୁଇଟା ଆଣିକି ଦେ, ନହେଲେ ତୋର ରକ୍ଷା ନାହିଁ, ବୁଝିଲୁ?
ଏମାନଙ୍କୁ ଯଦି କଣ୍ଢେଇ ମିଳିଯାଏ, ତାହେଲେ ଏମାନେ ଗୌରୀ ଦିଦିଙ୍କୁ ନେଇକି ଦେଇଦେବେ। ତାପରେ ତ ମୋ ଖେଳ ଶେଷ।